ସେଇ ମନ୍ଦିରକୁ ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଥିଲୁ। ବର୍ତ୍ତମାନ ସେଇ ମନ୍ଦିରରେ ଆମର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ତାଙ୍କଠୁ କିଛି ଷ୍ଟେଟମେଣ୍ଟ ଆମେ ନେବା ଯେ 1001 ଦୀପ ପ୍ରଜ୍ୱଳନ ଯେଉଁ କରାଯାଇଛି, କ'ଣ ପାଇଁ ଆପଣମାନେ କରୁଛନ୍ତି 1001 ପ୍ରଜ୍ୱଳନ? ଆପଣ କିଏ, ଆପଣଙ୍କ ପରିଚୟ ଦେବେ?
ରବିନାରାୟଣ ପଣ୍ଡା, ଲଙ୍ଘର ଶ୍ରୀକୃଷ୍ଣ ଶରଣପୁର।
ଆଚ୍ଛା, ଆପଣଙ୍କର ଏ ଯେଉଁ ହନୁମାନ ମନ୍ଦିରରେ ଯେଉଁ ଦୀପ ପ୍ରଜ୍ୱଳନ ଯେଉଁ 1001 ହେଉଛି, ଆପଣଙ୍କ ଏଇ ଯେଉଁ ଦୀପ ପ୍ରଜ୍ୱଳନ କରିବାର କ'ଣ ଆଭିମୁଖ୍ୟ ଅଛି?
ଆଜି ଗୋଟେ ପବିତ୍ର ଦିନ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ତ ସେଇଠି ଭାଗିଦାରୀ ହେଇପାରିବୁନୁ। ସେଇ ଭାଗିଦାରୀଟାକୁ ଆମେ ଆଜି ଆମ ଗାଁରେ ସେଟାକୁ ଆମେ ପାଳନ କରିବୁ ବୋଲି ଆଶା ରଖିଥିଲୁ, ଆଉ ସେଇ ପାଳନ ଆଜି ଧୁମଧାମରେ କରୁଛୁ। ସେଇ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ଆମ ଗ୍ରାମବାସୀ ଯୁବକ ସବୁମାନେ ମିଶି ଆଜି ଆମ ଗାଁରେ ଥିବା ହନୁମାନ ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ ସହ ପ୍ରସାଦ ସମସ୍ତଙ୍କ ପାଇଁ କରାହେଇଛି। ଆଉ ଏମିତି ଦିନଟି ଆମ ପାଇଁ ବହୁତ ଅପୂର୍ବର ଦିନ, ଯିଏକି 700 ବର୍ଷରେ ଭଗବାନ କେଉଁଠି ଥିଲେ, ଆଜି ତାଙ୍କର ପ୍ରତିଷ୍ଠା ହେଇପାରିଛି ବା ତାଙ୍କ ପାଇଁ କିଛି ଗୋଟେ ତାଙ୍କ ଜାଗାରେ ତାଙ୍କେ ପ୍ରତିଷ୍ଠା ହେଇପାରିଲେ। ଆଉ ସେଇ ପ୍ରତିଷ୍ଠାଟାକୁ ଆମେ ଏତେ ଆନନ୍ଦ ଉତ୍ସାହରେ ପାଳନ କରୁଛୁ, ଆମେ ପୁରା ଭାବବିହ୍ୱଳ ହେଇଯାଉଛୁ ଆଜିର ଦିନଟିକୁ ଇଏ ପାଇଁ। ଆଉ ଭଗବାନଙ୍କର ଏଇ ଦିନଟି ବହୁତ ମାନେ ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ ଆଉ ରାମ ମନ୍ଦିର ତିଆରି ହେବ, ଆଉ ଆମ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ସେଇ ମନରେ ସେଇ ଭଗବାନଙ୍କୁ ମନରେ ରଖି ଆଜି ଆମେ ଦିନଟି ବହୁତ ଆନନ୍ଦ ଉତ୍ସାହରେ ପାଳନ କରୁଛୁ। ଆଉ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା କଲୁ ଆଉ 1008 ଦୀପ ପ୍ରଜ୍ୱଳନ କରି ପ୍ରସାଦ ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। ସବୁ ଗାଁରେ ସମସ୍ତେ ଦୀପ ଲଗେଇଛନ୍ତି, କୁମ୍ଭ ବସେଇଛନ୍ତି, ଆଉ ଏଇସବୁ ଗୋଟେ ବହୁତ ଆନନ୍ଦ ଉତ୍ସାହର ସହ ଦିନଟିକୁ ପୁରା ପାଳନ କରୁଛନ୍ତି ସମସ୍ତେ। ଆଉ
ପରିଚୟ?
ସଞ୍ଜୟ କୁମାର ପାନ, ଶ୍ରୀକୃଷ୍ଣ ଶରଣପୁର, ଲଙ୍ଗର।
ଏଠାରେ ଯେଉଁ ଦୀପ ପ୍ରଜ୍ୱଳନ ହେଉଛି, କ'ଣ ଉଦ୍ଦେଶ୍ୟ କ'ଣ? ଏଇ ଯେଉଁ ଆପଣମାନେ ଏସବୁ ବ୍ୟବସ୍ଥା କରିଛନ୍ତି?
ଆମର ସନାତନ ଧର୍ମର ବଡ଼ ଠାକୁର ଶ୍ରୀ ରାମଚନ୍ଦ୍ର, ତାଙ୍କର ପ୍ରାଣ ପ୍ରତିଷ୍ଠା ହେତୁ ଅଯୋଧ୍ୟାକୁ ତ ଆମେ ଯାଇପାରିବାନି। ସେତିକି ଗ୍ରାମବାସୀ ବୃନ୍ଦ ପ୍ଲସ୍ ଗ୍ରାମର ଯୁବକ ସଂଘ ସମସ୍ତେ ମିଶି ଆମେ ଏଠି ଆଜି ଆମ ଗାଁ ହନୁମାନ ମନ୍ଦିରରେ 1008 ଦୀପ ପ୍ରଜ୍ୱଳନ, 108 ଥର ହନୁମାନ ଚାଳିଶା ଆଉ ରାମଚରିତ ମାନସ ଟିକେ ବି ପାଠ ବି କରାହେଲା। ତା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆଜି କି ଲାଗୁଛି ଏସବୁ ଯୋଉ
ଆଜିର ମାହୋଲଟା, ଆଜିର ଦିନଟା ଭାରି ଆନନ୍ଦଦାୟକ ଦିନ। ଆଉ ଗାଁ ଲୋକ ବହୁତ ଭାରି ଖୁସି ଅଛନ୍ତି। ଘରେ ଘରେ ମଧ୍ୟରେ ଦୀପ ଲଗେଇଛନ୍ତି, କୁମ୍ଭ ବି ବାଢ଼ିଛନ୍ତି। ସମସ୍ତେ ଖୁସି ବାସରେ ମନାଉଛନ୍ତି ଦିନଟାକୁ ଆଜି। ସମସ୍ତେ ଭକ୍ତ ବି ଆସିକି, ଗାଁ ଲୋକ ପ୍ରାୟ ଭକ୍ତ ସମସ୍ତେ ଆସିକି ଯାଉଛନ୍ତି ମନ୍ଦିର। ଆଉ ସମସ୍ତେ ବି ଏଥିପାଇଁ ଆଗ୍ରହୀତା। ଆଜିର ଦିନଟା ଏମିତି ଗୋଟେ ଦିନ ସମସ୍ତଙ୍କର ମନ ରହିବ।
ଆଚ୍ଛା, ଆପଣ କିଛି କହିବେ, ଯେଉଁ 1001 ଯେଉଁ ଦୀପ ପ୍ରଜ୍ୱଳନ ହେଉଛି, ଆପଣଙ୍କର ଏଇ ଯେଉଁ ପରିବାର ହନୁମାନ ଚାଳିଶା ଦୀପ ପ୍ରଜ୍ୱଳନ, ଆମର ତ ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହେଉଛି, ତ ଆପଣ ଏଠି କରିବାର ଉଦ୍ଦେଶ୍ୟ କ'ଣ? ଏଠି କଲେ କ'ଣ ଆପଣମାନେ କିଛି ସୁଫଳ ପାଇବେ ବୋଲି ଆଶା କରୁଛନ୍ତି?
ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଛି। ଶେଷରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଯାଇଛି। ତ ସେଠିକି ଆମେ ଯାଇକି ତ ନିଜେ ହିଁ ସମାଗମ ହେଇପାରିବୁ ନାହିଁ। ତ ସେଥିପାଇଁ ଆମେ କିଛି ଗୋଟେ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ଛୋଟିଆ ସମାଗମ କରିଥିଲୁ ଆମର ହନୁମାନ ମନ୍ଦିରରେ। 108 ହନୁମାନ ଚାଳିଶା ସହିତ ରାମଚରିତ ମାନସ ପାଠ, 1008 ଦୀପ ପ୍ରଜ୍ୱଳନ, ଆଉ ପ୍ରତ୍ୟେକ ଘରେ ଘରେ କହି ବୁଲିକି କହିଛୁ ମଧ୍ୟ, 5ଟି ଲେଖାଏଁ ଦୀପ ଲଗାଅ, କୁମ୍ଭ ଲଗାଅ, ଚିତା ପକାଅ, ଠାକୁରଙ୍କ ପାଇଁ ଏତିକି ହିଁ ସମର୍ପଣ କର। ଦୁନିଆରେ ଆଉ କିଛି ବି ନାହିଁ, ସବୁରି ମୂଳରେ ସେଇ। ସେଥିପାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ଆମେ କରିଛୁ। ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ସମାଗମ ହେଇକି ଆମେ ଏଇ ଉତ୍ସବଟାକୁ ବହୁତ ଖୁସିର ସହିତ ପାଳନ କରୁଛୁ। ଭାଇ ଭାଇ ସମ୍ପର୍କ ହେଇକି ବି କରୁଛୁ ସବୁ, ବହୁତ ଖୁସି ଲାଗୁଛି। ଶେଷରେ ମୁଁ ଏତିକି କହିବି, ସବୁ ଜଗତର କଲ୍ୟାଣ କରନ୍ତୁ ହେ ପ୍ରଭୁ ରାମଚନ୍ଦ୍ର, ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, ସଙ୍କଟ ବି ହରଣ କରନ୍ତୁ। ସୀତାବର ରାମଚନ୍ଦ୍ର କି, ସୀତା ହନୁମାନ କି, ଉମାପତି ମହାଦେବ କି, ସୀତାବର ରାମଚନ୍ଦ୍ର କି, ସୀତା ହନୁମାନ କି।
ତ ଆଜିର ଏଇ ଦିନଟା ହେଉଛି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ। ଆଜିର ଏଇ ଦିନରେ ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ରାମଲାଲା ପ୍ରତିଷ୍ଠା, ଯାହା ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି। ଆଜିର ଏ ଦିନରେ ଆମେ ତ ସେଠି ପହଞ୍ଚି ପାରିନୁ, କିନ୍ତୁ ତାଙ୍କର ସ୍ମରଣ ଉଦ୍ଦେଶ୍ୟରେ ଆମେ ଏଠାରେ ଆମ ଗ୍ରାମରେ ଶ୍ରୀ ହନୁମାନଙ୍କର ମନ୍ଦିରରେ 108 ଥର ଆମେ ହନୁମାନ ଚାଳିଶା ପାଠ କରିଛୁ, ତା ସହିତ ରାମଚରିତ ମାନସ ପାଠ କରିଛୁ। ତା ସହିତ ସମସ୍ତ ଗ୍ରାମବାସୀଙ୍କ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ ଆମେ 1008 ଦୀପ ମଧ୍ୟ ଲଗାଇଛୁ। ଆଜିର ଏଇ ଦିନଟି ଆମର ସବୁଦିନର ପରିବେଶ ଠାରୁ ଆଜିର ଏଇ ମନ୍ଦିରର ପରିସର ସବୁଠୁ ଭିନ୍ନ ଭିନ୍ନ ପ୍ରକାର। ଆଜିର ଏଇ ଦିନଟି ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିଛି। ଆଉ ଆଗାମୀ ଦିନରେ ଯେଉଁ ଆମର ଶ୍ରୀ ନରେନ୍ଦ୍ର ମୋଦି ଚାହିଁଛନ୍ତି ଆମ ସମଗ୍ର ଭାରତକୁ ଅଖଣ୍ଡ ଭାରତ କରିବା ପାଇଁ, ସେଇ ଅଖଣ୍ଡ ଭାରତ ଆମେ ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ହେଇପାରିବ। ଆଜି ଏଇ ଦିନଟି ଆମର 500 ବର୍ଷ ପୂର୍ବର ଲୋକମାନଙ୍କର ପ୍ରାଣ ପ୍ରତିଷ୍ଠାରେ ବା ଚେଷ୍ଟାରେ ଆଜି ଏଇ ଦିନଟି ଆସିଛି। ସରକାରଙ୍କ ମଧ୍ୟରେ ଅନୁରୋଧ ଅଛି, ଏ ମନ୍ଦିର ବହୁତ ଦିନ ପୁରୁଣା ମନ୍ଦିର, କିନ୍ତୁ କିଛି ବି ଉନ୍ନତିକରଣ ହେଇପାରୁନି, କିଛି ସରକାରଙ୍କ ସାହାଯ୍ୟ କିଛି ମିଳିପାରୁନି। ତ ମୁଁ ଏଇ ଆମର କଳିଙ୍ଗ ଟିଭି ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ କେମିତି ଆମର ସରକାରଙ୍କର ଏଇ ମନ୍ଦିର ଉପରେ ଟିକେ ଦୃଷ୍ଟି ପକାନ୍ତୁ। ଏ ମନ୍ଦିର ବହୁତ ଦିନ ପୁରୁଣା ମନ୍ଦିର, ତାକୁ ଅଧିକ ଉନ୍ନତିକରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ
ହେଲେ ମନ୍ଦିରକୁ କିଛି ବି ସରକାରୀ ପ୍ରୋତ୍ସାହନ ମିଳିନି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେମିତି କିଛି ପ୍ରୋତ୍ସାହନ ପାଇନୁ, ଯେଉଁଟାକି ଆମେ ଏବେ ଆମ ଜେନେରେସନରେ ଆମେ ସେମିତି କିଛି ପାଇନୁ।